ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜାଣିଛନ୍ତି, ଆମର କପିଳ ସୂତ୍ର ସଂହିତାରେ ଅଛି, ଦୋଳେନ ଦୋଳ ଗୋବିନ୍ଦମ ଚାପିସୁ ମଧୁସୂଦନ ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଷାଢ଼ ମାସ ଇଏ। ଆଷାଢ଼ ମାସରେ ମହାପ୍ରଭୁଙ୍କର ନାମ ହେଉଛି ବାମନ। ବାମନ ଅବତାରରେ ଯେମିତି ସେ ଓହ୍ଲେଇ ଆସିଛନ୍ତି ରଥ ଉପରକୁ। ଆଉ ସେତେବେଳେ ରଥ ଉପରକୁ ଆସିଛନ୍ତି, କାହିଁକି ଆସିଛନ୍ତି? ଏମିତି ଯିବେ, ସିଧା ଯାଇକିରି ପହଞ୍ଚିଯିବେ ଗୁଣ୍ଡିଚା ମା ମନ୍ଦିରରେ? ନାଇଁ ନାଇଁ, କାହିଁ ଆସିଛନ୍ତି ନା ସ୍ନାନ ଗୁଣ୍ଡିଚା ଏ ସ୍ୱୟଂ ବେନି ଲୀଳା ମୋର ପତିତ ତାରଣ ଅର୍ଥେ ପ୍ରାସାଦ ବାହାର। ଲେଖିଲେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନା ପତିତମାନଙ୍କୁ ତାରଣ କରିବା ପାଇଁ। ଆଉ ଭକ୍ତ କଣ କହେ? ପ୍ରଭୁ, ମୁଁ ହଉଛି ପତିତ, ତୁମେ ହଉଛ ପତିତ ପାବନ। ମୁଁ ପତିତ ବୋଲି, ତୁମେ ପତିତ ପାବନ ବୋଲି ତୁମ ପାଖକୁ ପରା ମୁଁ ଧାଇଁ ଆସିଛି। ଆଉ ତମେ ଯଦି ମତେ ଅପେକ୍ଷା ନ କରିବ, ତମେ ଯଦି ମତେ ଟିକେ ସେହି ଲୀଳା, ସେଇ ସୁଖ ନ ଦବ, ତମର ସେହି ଚର୍ମ, ମୋର ଚର୍ମ ନେତ୍ରରେ, ମୋର ପାପି ଚକ୍ଷୁରେ ଯଦି ତୁମର ସେହି ଅନନ୍ତ ଚକ୍ଷୁକୁ ଟିକେ ମିଶାଇ ନଦେବ, ତାହେଲେ ମୁଁ ଆଉ ବରଷକରେ ଥରେ ତମ ପାଖକୁ କାହିଁକି ଆସିବି? ଯଦି ମୁଁ ତମକୁ ଦେଖି ନ ପାରିବି, ତମ ସହିତ ଦୁଃଖ ସୁଖ ହେଇ ନ ପାରିବି, ତମ ସହିତ ମୋ ଭାବ ବାଣ୍ଟି ନ ପାରିବି। ବୋଧହୁଏ ମହାପ୍ରଭୁ ସେହି ଲୀଳା କରିବା ପାଇଁ ଲୀଳା ପୁରୁଷୋତ୍ତମ ତାଙ୍କର ଔଦାର୍ଯ୍ୟ ଲୀଳା, ତାଙ୍କର ମାଧୁର୍ଯ୍ୟ ଲୀଳାରେ ଜଗତକୁ ଭସେଇ ଭସେଇ ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ତ୍ୟାଗ କରି ଆଜି ଯେମିତି ବଡ଼ ଦାଣ୍ଡରେ ଟିକିଏ ରହିଯାଉଛନ୍ତି, ଟିକିଏ ଚାଲୁଛନ୍ତି। କାରଣ ଭକ୍ତ ତାଙ୍କୁ ଦେଖୁ, ତାର ମନ ପୁରୁ, ତାର ପେଟ ପୁରୁ, ତା ଆତ୍ମା ପୁରୁ, ତା ଆତ୍ମାରେ ନନ୍ଦୀ ଘୋଷର ସେହି ସମସ୍ତ ଆନନ୍ଦ ମଙ୍ଗଳ ସତଚିତ ଆନନ୍ଦର ସମସ୍ତ ଭାବ ଉଛୁଳି ଉଠୁ, ତା ହୃଦୟରୁ ସମସ୍ତ ବିକାର ଭାବ ଚାଲିଯାଉ। ଆଉ ଭକ୍ତ ମଧ୍ୟ କହୁଛି, ପ୍ରଭୁ, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ, ପ୍ରଭୁ, ମୁଁ ବିଜୟ ଚାହୁଁନି। ଆଉ କ'ଣ ଚାହୁଁଛୁ? ନା ମୁଁ ଚାହୁଁଛି କେବଳ ପ୍ରଭୁ ଆପଣଙ୍କର ପଦାର ବିନ୍ଦରେ ଟିକିଏ ମାତ୍ର ଆପଣଙ୍କର ଦର୍ଶନ କରନ୍ତି। ଆପଣଙ୍କର ଦର୍ଶନ କଲା ମାତ୍ରେ ମୋ ଆତ୍ମା ପବିତ୍ର ହେଇଯାଆନ୍ତା। ପତିତାନାଂ ପତିତୋହଂ ତୁମିବ ପାପହାର କହ, ହେ ପାବନ ପୁରୁଷ ଦେହି ମେ ଭକ୍ତି ମୁକ୍ତି। ପ୍ରଭୁ, ଆପଣଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିବାକୁ ଆସିଛି, ଆଉ ଆପଣ ମତେ କୋଳେଇ ନିଅନ୍ତୁ। ମୁଁ ଆପଣଙ୍କୁ କଣ ଦେବି? ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟ ଭବତ ପୁରୁଷୋତ୍ତମାୟ। ଆପଣଙ୍କର ଯାହାଙ୍କର ସ୍ୱୟଂ ଶ୍ୱଶୁର ହେଉଛନ୍ତି ରତ୍ନାକର, ଯାହାଙ୍କର ସ୍ୱୟଂ ପତ୍ନୀ ହେଉଛନ୍ତି ପଦ୍ମାଳୟ, ସେଇ ତାଙ୍କୁ ମୁଁ କଣ ଦେବି? ଏ ସମଗ୍ର ସଂସାରର ଐଶ୍ୱର୍ଯ୍ୟ, ସମଗ୍ର ସଂସାରର ବୀର୍ଯ୍ୟ, ସମସ୍ତ ସଂସାରର ସବୁ କିଛି ଶୁଭ ଭାବ ଆପଣଙ୍କ ପାଖରେ ଅଛି ବୋଲି ଆପଣ ଭଗବାନ। କଣ କୁହାଗଲା? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟଃ ଜ୍ଞାନ ବୈରାଗ୍ୟଶ୍ଚ ସନ୍ନାନଂ ଇତି ଭୋଗ ଇତି କଥତେ। ଅର୍ଥାତ ସମଗ୍ର ଐଶ୍ୱର୍ଯ୍ୟ, ସମଗ୍ର ଯଶ, ସମଗ୍ର ବୀର୍ଯ୍ୟ, ସମସ୍ତ ଜ୍ଞାନ, ସମସ୍ତ ବୈରାଗ୍ୟର ଯିଏ ଅଧିକାରୀ, ତାଙ୍କ ପାଖରେ ମୁଁ କଣ ଦେବି? ବରଂ ଆପଣଙ୍କ ପାଖରୁ ମୁଁ ନବାକୁ ଆସିଛି। ଭିକ୍ଷାଂ ଦେଉ ପ୍ରାର୍ଥୟାମି ତବ ଦ୍ୱାର ଦେଶେ। ମୁଁ ଆପଣଙ୍କ ଦ୍ୱାର ଦେଶରେ ଭିକ୍ଷୁକଟିଏ ହେଇକି ହାତ ପାତୁଛି, ମତେ ଦିଅ। କଣ? ଯେତେବେଳେ ମୁଁ ମରୁଥିବି, ନାମାମୃତମ ତମ ତବ ଜିହ୍ୱାଗ୍ରେ ମମ ହୃଦି ପାଦ ପଦ୍ମମ। ଯେତେବେଳେ ମୁଁ ମରୁଥିବି, ତୁମର ସେହି ଜଗନ୍ନାଥ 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 ନାମ ଥିବ। ଆହା, ଦେଖୁଛନ୍ତି ଭକ୍ତବନ୍ଧୁ, କିଭଳି ସୁନ୍ଦର ଭାବରେ ସେଇ ନନ୍ଦୀ ଘୋଷ ରଥ ନିଜର ଆନରଣ କରି କରି ଆଗକୁ ଆଗକୁ ବଢି ଯାଉଛି। ଯୋଉ ନନ୍ଦୀ ଘୋଷ ରଥର ଅଧିପତି ଭାବରେ ସ୍ୱୟଂ ଜଗନ୍ନାଥ, ଜଗତର ନାଥ, ଜଗତକୁ ନିଜର କୃପା କୈବଲ୍ୟ ବିତରଣ କରୁଛନ୍ତି। ଆଉ ଜାଣିଛନ୍ତି, ତାଙ୍କ ସହିତ ମଧ୍ୟ ବିଜେ କରିଛନ୍ତି ସାକ୍ଷାତ ମନ୍ମଥ ମନ୍ମଥ ମଦନ ମୋହନ, ସାକ୍ଷାତ ତାଙ୍କର ଚଳନ୍ତି ପ୍ରତିମା। ଦେଖୁଛନ୍ତି, ଏଇ ଯୋଉ ରଥ ଯାହାର ଉଚ୍ଚତା ହଉଛି 45 ଫୁଟ 6 ଇଞ୍ଚ, ଏହାର ରକ୍ତ ଆଉ ପୀତ ବର୍ଣ୍ଣର ଆବରଣ। ଆଉ ଜାଣନ୍ତି ତାର ଧ୍ୱଜପ ମୂର୍ତ୍ତି ଭାବରେ କିଏ ଅଛନ୍ତି?
ନା ସାକ୍ଷାତ ହନୁମାନ। ଶ୍ରବଣଂ ମଙ୍ଗଳଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟಂ ଆତ୍ମସଖ୍ୟ ନିବେଦନಂ। ଯୋଉ ନବଧା ଭକ୍ତିର ତତ୍ତ୍ୱ ଅଛି, ଦାସ୍ୟ ଭକ୍ତିର ପ୍ରତୀକ ଭାବରେ ଯୋଉ ହନୁମାନ ଯୁଗେ ଯୁଗେ ତାଙ୍କ ପାଖରେ ରହିଛନ୍ତି, ସେଇ ଭକ୍ତି ଭାବକୁ ଆଜି ଭକ୍ତଙ୍କ ପାଖରେ ଦେଖେଇ ଦଉଛନ୍ତି। ଦେଖ ଦାସ୍ୟ ଭାବରେ। ଆହା, ବର୍ତ୍ତମାନ ଦେଖୁଛନ୍ତି ସେହି କାମ୍ପିଲ୍ୟବାସିନୀ ମା ଭଗବତୀ ଦୁର୍ଗା ସ୍ୱରୂପା ମା ସୁଭଦ୍ରାଙ୍କର ସେହି ରଥ ମଧ୍ୟ କି ସୁନ୍ଦର ଭାବରେ ଗଡ଼ି ଚାଲିଛି। ଭକ୍ତ ବନ୍ଧୁ, ଅତି ସୁନ୍ଦର ଭାବରେ ଆମ ଆଗରେ ଦୃଶ୍ୟମାନ ହେଉଛନ୍ତି ସେହି ଭଦ୍ର ମା ସୁଭଦ୍ରାଙ୍କର ରଥ, ଯାହାଙ୍କର ତ୍ରୈଲୋକ୍ୟ ମୋହିନୀ ସୁଭଦ୍ରା, ଯିଏ ଭଦ୍ରତାର ପ୍ରତୀକ, ଯିଏ ଯୋଗ ମାୟା, ସାକ୍ଷାତ ମାୟା ସ୍ୱରୂପା, ସେହି ତାଙ୍କରି ରଥ କେମିତି ସୁନ୍ଦର ଭାବରେ ଗଡ଼ି ଚାଲିଛି। ଆଉ ଏପଟେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଗୋଟାଏ ପଟେ ଗଲେଣି ବଡ଼ ଭାଇ ତାଳଧ୍ୱଜ ରଥରେ, ପଛରେ ଆସୁଛନ୍ତି ନନ୍ଦିଘୋଷ, ଆଉ ଆମ ଆଗରେ ପ୍ରତୀତ ହେଉଛନ୍ତି ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହ ଜଗଜ୍ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ। ଯୋଗ ମାୟା ସ୍ମରାମି, ଯୋଗ ମାୟା ସ୍ମରାମି। ତୁମେ ଯୋଗ ମାୟା, ତୁମେ ମହାମାୟା। ଯେତେବେଳେ ଏ ସଂସାରକୁ ତୁମେ ତୁମର ମାୟା ଶକ୍ତି ଦ୍ୱାରା ବାନ୍ଧି ରଖିଛ, ତୁମେ ଯେତେବେଳେ ଅସୁରମାନଙ୍କୁ ସଂହାର କରୁଛ, ସେତେବେଳେ ତୁମେ ମହାମାୟା। ଯେତେବେଳେ ଆମମାନଙ୍କ ଭିତରେ ବିଭିନ୍ନ ମାୟାର ଶକ୍ତି ରଖିଛ, ଲୋଭ ମୋହ ପାପ ପୁଣ୍ୟର ବିଚାର ଭାବ ରଖୁଛ, ସେତେବେଳେ ତମେ ଯୋଗ ମାୟା। ସେହି ହେ ଯୋଗ ମାୟା, ତମେ ଏ ହୃଦୟରୁ ସମସ୍ତ ଅଜ୍ଞାନତା ନାଶ କର, ତାପରେ ଯାଇ ମୁଁ ପରମ ବ୍ରହ୍ମଙ୍କୁ ଦର୍ଶନ କରିପାରିବି। ମଧ୍ୟ ଭାଗରେ ରହିଛନ୍ତି ସେହି ଯୋଗମାୟା। ସ୍ୱୟଂ ପରମ ବ୍ରହ୍ମ ହେଉଛନ୍ତି ପରମ ଚୈତନ୍ୟ। ଆଉ ଆଗରେ ଯିଏ ଯାଉଛନ୍ତି ତାଳଧ୍ୱଜ ରଥରେ, ସେ ହେଉଛନ୍ତି ବଳଭଦ୍ର ଦେବ, ସେ ହେଉଛନ୍ତି ଜୀବ ଚୈତନ୍ୟ। ଜୀବ ଆଉ ପରମ ତାଙ୍କ ଭିତରେ ଯିଏ ସଂଯୋଜିକା ଶକ୍ତି, ସେ ସାକ୍ଷାତ ମା ସୁଭଦ୍ରା। ମଧ୍ୟେ ପରାତ୍ପରା ଭଗବତୀ ଯା ଦେବୀ ପ୍ରକୃତିରୁ ପୁଣି ସେ ପ୍ରକୃତିରୁ ପୁଣି ସାକ୍ଷାତ ସେ ନିର୍ଲିପ୍ତା ନା ତାଙ୍କର ସେ ଗୁପ୍ତ ଦେହା, ତାଙ୍କର ହସ୍ତ ଅବୟବ କିଛି ନାହିଁ, କିନ୍ତୁ ସେ ସମଗ୍ର ବିଶ୍ୱକୁ ପରିବ୍ୟାପ୍ତ ହେଇଛନ୍ତି। କେତେବେଳେ ନା ତାଙ୍କର ସିନା କିଛି ନାହିଁ, କିନ୍ତୁ ତାଙ୍କୁ ଶାସ୍ତ୍ର କୁହନ୍ତି ନାନା ଭୂଷଣ ଭୂଷିତା ସୁମନ ସମାନନ୍ଦ କଲ୍ଲୋଳିନୀ ଫୁଲେନ୍ଦି ନୀଳ ଲୋଳ ନୟନ ଶ୍ରୀରାମ କୃଷ୍ଣ ଅନୁଜା। ଶ୍ରୀରାମ ଅର୍ଥାତ୍ ବଳରାମ ଆଉ କୃଷ୍ଣଙ୍କର ଅନୁଜା ଭାବରେ ସେ ନାନା ଭୂଷଣ ଭୂଷିତା ହେଇଛନ୍ତି। ଆଉ ସର୍ବାଭୀଷ୍ଟ ବିଧାନ ଦୀନ ନିରତಂ ତ୍ରୈଲୋକ୍ୟ ସମ୍ମୋହିନୀ ଦେବେଶୀଂ ଭବ ଦୁଃଖ ଦାହ ଶମନୀ ଦେବୀ ସୁଭଦ୍ରାଂ ଭଜେ। ମା ଦେବୀ ସୁଭଦ୍ରା କିଭଳି ଭାବରେ ନା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍ତି। ଆହା ଭକ୍ତ ବନ୍ଧୁ, ଆପଣ ଦେଖୁଛନ୍ତି ସେହି ଦର୍ପ ଦଳନ ରଥରେ କିଭଳି ଭାବରେ ମା ଆଗକୁ ଆଗକୁ ବଢି ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳନୀ ଜାତ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳಂ କ୍ରୀଡ଼ନୁଜା ପରାକ୍ଷା। ଆହା ଦେବୀ ଭଗବତୀ, ମା ଭଗବତୀ କାମ୍ପିଲ୍ୟବାସିନୀ, ମା ଜଗଜ୍ଜନନୀ, ସେ ସାକ୍ଷାତ କରୁଣାର ପ୍ରତିମୂର୍ତ୍ତି ଅଟନ୍ତି ଏବଂ ମହାଦେବୀ ଯୋଗମାୟା ମା ସୁଭଦ୍ରା ଆଜି ତାଙ୍କର ରଥ ଗତିଶୀଳ ହଉଛନ୍ତି, ରଥକୁ ଟାଣୁଛନ୍ତି ଭକ୍ତମାନେ। ଇଏ ହଉଛନ୍ତି ଦେବୀ ରଥ, ମହାମାୟାଙ୍କର ରଥ। ଏବେ ଦେଖନ୍ତୁ, ଦେଖନ୍ତୁ, ଏ ପାଖକୁ ଚାହାନ୍ତୁ, ଇଏ ହଉଛି ସେଇ କାଳିଆ ସାଆନ୍ତଙ୍କର ଅପୂର୍ବ ନନ୍ଦିଘୋଷ ରଥ। ଦେବୀ ରଥରେ ଦ୍ୱାଦଶ ଚକ୍ର ସଂଯୁକ୍ତ ଏବଂ ଏ ଯୋଉ ନନ୍ଦିଘୋଷ ଆପଣ ଦେଖୁଛନ୍ତି, ଏ ନନ୍ଦିଘୋଷରେ ସଂଯୁକ୍ତ ହେଇଛନ୍ତି 16 ଚକ। ଆହା, ମା ଦେବୀ ଭଗବତୀ ଆମକୁ ଟିକିଏ ଦର୍ଶନ ଦେଇଦେଲେ ଏବଂ ଆମେ ପ୍ରକୃତ ନିଜକୁ ସୌଭାଗ୍ୟବନ୍ତ ମନେ କରୁଛୁ। ଏଇଥିପାଇଁ ମା, ମୁଁ କୁପୁତ୍ର ହୋଇପାରେ, କୁପୁତ୍ର ଜାୟତ କ୍ୱଚିଦପି।
କୁମାତା ନ ଭବତି, କିନ୍ତୁ ମା ତୁମେ ତ କୁମାତା ହେଇପାରିବ ନାହିଁ। ଇଏ ହଉଛି କାମପାଳ ରେବତୀ ରମଣଙ୍କର ଅପୂର୍ବ ରଥ, ଇଏ ହଉଛନ୍ତି ତାଳଧ୍ୱଜ ରଥ। ଏବଂ ଆପଣମାନେ ଜାଣନ୍ତି ଯେ ଗୋଟେ ପ୍ରସିଦ୍ଧି ରହିଛି ଯେ ତାଳ ବନରେ ଦେବତାମାନେ ଏହା ତାଙ୍କୁ ପ୍ରଦାନ କରିଥିଲେ ଏବଂ ଭାଗବତୀୟ ଉପାଖ୍ୟାନ କିନ୍ତୁ ଭିନ୍ନ କଥା କହେ। ଆହା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ମା ଭଗବତୀଙ୍କୁ କୋଟି ପ୍ରଣାମ। ଭଗବାନ କାମପାଳ ରେବତୀ ରମଣ ହଳାୟୁଧଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଆହା, ଏବେ କେତେ ସୁନ୍ଦର ଭାବରେ, କେତେ ଉନ୍ମତ୍ତ ପ୍ରମତ୍ତ ଭାବରେ ଯେମିତି ଭକ୍ତମାନେ ଏଠି ରୁଣ୍ଡୀଭୂତ ହେଇଛନ୍ତି। ମୈତ୍ରୀ ବଡ ଦାଣ୍ଡ ଭକ୍ତିର ଦାଣ୍ଡ ପାଲଟି ଯାଇଛି। ସତେ ଯେମିତି ମନେ ହଉଛି ଏ ତିନି ରଥ ତିନୋଟି ବୋଇତ, ହୋ ଭଗତେ ଏ ତିନି ବୋଇତ, ଏ ବୋଇତକୁ ଆଶ୍ରା କର, ଏ ବୋଇତରେ ତୁମେ ମାନେ ସମସ୍ତେ ଧ୍ୟାନକୁ କେନ୍ଦ୍ରିତ କର। କାରଣ ଯଦି ସଂସାର ସାଗରକୁ ପାର ହବାକୁ ଚାହୁଁଛ ତାହେଲେ ଏଇ ବୋଇତ ହିଁ ତୁମକୁ ପାର ଉତାର କରିଦେବ। ଦେବ ଦେବ ଜଗନ୍ନାଥ କୋଟି କୈବଲ୍ୟନାଥ ଅପୂର୍ବ ପ୍ରଭା ବିସ୍ତାର କରୁଛନ୍ତି ଏବଂ ତାଙ୍କର ନନ୍ଦିଘୋଷ ରଥକୁ ମଧ୍ୟ ଭକ୍ତମାନେ ଆନନ୍ଦ ମନରେ ଟାଣି ଟାଣି ରହୁଛନ୍ତି। ଇଏ ହେଉଛନ୍ତି ମହାମାୟା ସୁଭଦ୍ରା, ଇଏ ହେଉଛନ୍ତି ଜଗତ ଜନନୀ, ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ। ଆହା, ପ୍ରଭୁ ବଳଭଦ୍ରଙ୍କର ଏଇ ଯୋଉ ସୁନ୍ଦର ରଥ, ୟାର ଚକ ସଂଖ୍ୟା ହଉଛି 14, ଦେବୀ ସୁଭଦ୍ରାଙ୍କର ଚକ ହଉଛି 12 ଏବଂ ଜଗନ୍ନାଥଙ୍କର ଚକ ହଉଛନ୍ତି 16। ଇଏ ସବୁ ଯାକ ମିଶିଲେ ହେଲା 42। 42 ଚକ ଗଡି ଗଡିକି ବର୍ତ୍ତମାନ ଯାଉଛି। ପୁଣି ଯେତେବେଳେ ବାହୁଡା ଦଶମୀ ଆସିବ, ପୁଣି 42 ଚକ ଗଡି ଗଡିକି ସିଂହଦ୍ୱାରକୁ ପଳେଇବ। 42 ଏବଂ 42 ମିଶିଲେ ହେଇଗଲା 84। ଏବଂ ଆମେ ଯୋଉ 84 ଲକ୍ଷ ଜୀବକୋଟି ପ୍ରଦକ୍ଷିଣ କରି କରିକି ଆସିଛୁ, ଆକର 4 ଲାଖ 84 ଜାତି ଜୀବ ଜଲ ଥଲ ନଭବାସୀ। ଏବେ ଦେଖନ୍ତୁ ଦେଖନ୍ତୁ ଭଗବାନଙ୍କର ସେଇ ତାଳଧ୍ୱଜ ରଥ, ବଡ ଠାକୁରଙ୍କର ବଡବାଡର ମଣିମା, ବଡବାଡର ଖାଉନ୍ଦ। ଆଜି ତାଙ୍କରି ଯିଏ ବଡଦେଉଳର ଅଧ୍ୟକ୍ଷ ଅଟନ୍ତି, ତାଙ୍କରି ରଥକୁ ଦି ପ୍ରକାର ରଜ୍ଜୁ ଲାଗିଛି, ଗୋଟେ ସିଧା ଦଣ୍ଡି, ଗୋଟେ ମୋଡ଼ ଦଣ୍ଡି। ଏବଂ ଏଇ ରଜ୍ଜୁକୁ ଯୋଉ ଭକ୍ତମାନେ ଟାଣି ଟାଣିକି ନଉଛନ୍ତି, ସେମାନେ ନିଜେ ନିଜକୁ ସୌଭାଗ୍ୟବନ୍ତ ମନେ କରୁଛନ୍ତି। ଏବେ ଦେଖନ୍ତୁ, ଡାହୁକ ତାଙ୍କର ସୁନ୍ଦର ବୋଲି ମଧ୍ୟ ଶୁଣଉଛନ୍ତି। ଏବଂ ସମୟ ଥିଲା ଯେତେବେଳେ ବିଶ୍ୱାସ କରାଯାଉଥିଲା ଯେ ଡାହୁକମାନେ ଯଦି ପ୍ରକୃତରେ ତାଙ୍କର ବୋଲି ଆରମ୍ଭ କରିଦେବେ ତାହେଲେ ଭଲ ବର୍ଷା ହବ, ଭଲ ଶସ୍ୟ ହବ ଏବଂ ଜଗତରେ ଲୋକମାନେ ଶସ୍ୟ ଲାଭ କରି ଜଗତ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହବ ଏବଂ ଲୋକମାନେ ଆନନ୍ଦରେ ତାଙ୍କର ବୃତ୍ତି ନିର୍ବାହ କରିବେ, ଏଇ ଭାବନା ଥିଲା। କାହିଁକି ନା ଡାହୁକ ଡାକିଲେ ବର୍ଷା ହୁଏ, ଏଇ ଯୋଉ ଲୋକ ବିଶ୍ୱାସ ରହିଛି। ଆପଣ ଦେଖିବେ ଏଇ ଯୋଉ ଡାହୁକ ମାନଙ୍କର ଯୋଉ ବୋଲି, ଏବେ ଆଉ ସେ ସମୟ ନାହିଁ ଯେ ଅତୀତରେ ଯୋଉ ଅଶ୍ଳୀଳ ବୋଲି ବୋଲି ଲୋକମାନେ କହୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସେ ବୋଲିରେ କୌଣସି ଅଶ୍ଳୀଳତା ନାହିଁ, କିନ୍ତୁ ତାହା ଏକ ଉନ୍ମାଦନା ସୃଷ୍ଟି କରେ। ଏବଂ ଗୋଟେ ବୋଲି ଆପଣ ଦେଖନ୍ତୁ, ଅଦିନ ଆମ୍ବ ବଉଳ ତତେ ନେଇଯିବି ଜାତ ଦେଖେଇ ଚାଲେ ବଡ ଦେଉଳରେ, 18 ନଳାରେ 18 ବାଙ୍କ, ପ୍ରେମ ପାଇଁ ସେ ତ ରସିକ ରଙ୍କ, ବଡ ଦାଣ୍ଡେ ବଡ ଡାକରେ। ତେଣୁ ଏଇ ଯୋଉ ବୋଲି, ଏ ବୋଲିରେ ଭକ୍ତି ଅଛି, ପ୍ରୀତି ଅଛି, ସମ୍ପ୍ରୀତି ଅଛି ଏବଂ ଭକ୍ତମାନେ ତାକୁ ମଧ୍ୟ ଆନନ୍ଦରେ ଶ୍ରବଣ କରୁଛନ୍ତି ଏବଂ ବେତ ହଲାଇ ଡାହୁକ ତାଙ୍କର ବୋଲି ମଧ୍ୟ ଶୁଣଉଛନ୍ତି। ହୋ ଭଗତେ ବୋଲି କହିଦେଲେ ମନ ପ୍ରାଣରେ ଗୋଟେ ଶିହରଣ ସୃଷ୍ଟି ହେଇଯାଉଛି। ଏବଂ ଆପଣ ଦେଖୁଛନ୍ତି ଏ ପ୍ରଭୁ, ଇଏ ଏତେ ବଳବନ୍ତ ପ୍ରଭୁ, ୟାଙ୍କର ସବୁ ମହାନତାରେ ପରିପୂର୍ଣ୍ଣ, ସବୁ ଭିତରେ ବିସ୍ତୃତି ରହିଛି। କାହିଁକି ନା ଏଠି ସମୁଦ୍ର ହଉଛି ମହୋଦଧି, ଏଠି ଦାଣ୍ଡ ହଉଛି ବଡ ଦାଣ୍ଡ, ଏଠି ପ୍ରଭୁ ହଉଛନ୍ତି ମହାପ୍ରଭୁ, ଏଠି ତାଙ୍କର ପ୍ରସାଦ ହଉଛି ମହାପ୍ରସାଦ। ତେଣୁ ଆପଣ ଦେଖିବେ ସବୁ ଯେମିତି ମହାନତାରେ ମଣ୍ଡିତ ହେଇଛି, ମହାନତାରେ ବିଭୂଷିତ ହେଇଛି। ଏବଂ ସୁନ୍ଦର ଯୋଉ ରଥାବରଣ ଆପଣମାନେ ଦେଖୁଛନ୍ତି, ସେ ରଥାବରଣରେ କେତେ ସୁନ୍ଦର ଚିତ୍ରାବଳୀ ଚିତ୍ରିତ ହେଇଛି। ଏବଂ ଏଇ ଯୋଉ ରଙ୍ଗ ଆପଣ ଦେଖୁଛନ୍ତି, ବଳଭଦ୍ର ସ୍ୱାମୀଙ୍କର ଏ ଯୋଉ ସୁନ୍ଦର ରଥ, ଯୋଉ ରଥାବରଣ, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ସେ ଯୋଉ ଠେକରା ବାଡ଼, ଠେକରା ବାଡ଼ ପାଖରେ ସଖୀ ମୂର୍ତ୍ତି ମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ଏବଂ ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ଇଏ ହଉଛନ୍ତି ସେଇ ପୁଣ୍ୟ ପାବନ ଶ୍ରୀମନ୍ଦିର। ଏବଂ ଯୋଉ ଶ୍ରୀମନ୍ଦିର ଏକ ପଞ୍ଚରଥ ପ୍ରଣାଳୀରେ ନିର୍ମିତ ରେଖ ଦେଉଳ ଏବଂ ଯୋଉଥିରେ କଳିଙ୍ଗ ଶିଳ୍ପୀର ଅନନ୍ତ ଯୁଗର ଯେମିତି ଲିପ୍ସା ଯେମିତି ପରିପୂର୍ଣ୍ଣତା ଲାଭ କରିଛି, ଏତେ ସୁନ୍ଦର ଲଳିତ ସୌନ୍ଦର୍ଯ୍ୟ ଭାସ୍କର୍ଯ୍ୟର ଅପୂର୍ବ ମହାମିଳନ ପର୍ବ ଘଟିଛି ଯୋଉ ଶ୍ରୀମନ୍ଦିରରେ। ଏବଂ ଆପଣମାନେ ଦେଖୁଛନ୍ତି ଏଇ ଯୋଉ ରଥ, ଏଇ ଯୋଉ ରଥର ଯୋଉ ଚକ, ଇଏ 14ଟି ଚକ ସଂଯୁକ୍ତ ହେଇଛନ୍ତି ବଳଭଦ୍ରଙ୍କ ରଥରେ। କାହିଁକି ନା ଆମର ମନ୍ୱନ୍ତର ହଉଛନ୍ତି 14, 14 ମନୁ, 14 ମନ୍ୱନ୍ତର ଏବଂ 14 ବ୍ରହ୍ମାଣ୍ଡ। କାହିଁକି ନା ଉପରେ ସପ୍ତଲୋକ, ତଳେ ସପ୍ତଲୋକ, ଅତଏବ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର ଭାବରେ 14 ଚକ ଉପରେ ସେ ଗତି କରୁଛନ୍ତି। ଏବେ ଦେଖନ୍ତୁ, ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ପ୍ରଭା ବିସ୍ତାର କରୁଛନ୍ତି। ଇଏ ହଉଛନ୍ତି ସୂର୍ଯ୍ୟ ଉପାସନାର ପ୍ରତୀକ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ ପ୍ରଥମେ ଦ୍ୱାର ଫିଟା ହୁଏ, ମଙ୍ଗଳ ଆଳତୀ ହୁଏ ଏବଂ ତାପରେ ଆପଣମାନେ ଜାଣନ୍ତି ଭଗବାନଙ୍କର ଯୋଉ ଅବକାଶ ନୀତି, ଏ ସମସ୍ତ ହବା ପରେ, ମନ୍ଦିରରେ ବେଶ ହବା ପରେ ମନ୍ଦିରରେ ଆରମ୍ଭ ହୁଏ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା। ସୂର୍ଯ୍ୟ ହଉଛନ୍ତି ଜଗତର ସକଳ ଶକ୍ତିର ଆଧାର। ଅତଏବ ସୂର୍ଯ୍ୟ ଉପାସନାର କଥା ପ୍ରଚାର କରନ୍ତି ସ୍ୱୟଂ ଅରୁଣ, ଯିଏ ହଉଛନ୍ତି ସୂର୍ଯ୍ୟଙ୍କର ସାରଥୀ। ଏଠି ଭକ୍ତମାନେ ଦେଖୁଛନ୍ତି ଯେ ଛୋଟ ରଥ ମଧ୍ୟ କୁନି କୁନି ପିଲାମାନେ ଟାଣୁଛନ୍ତି। ସେ ରଥ ଚାରିପଟେ ଘେରିକି ଏ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି ଆମର ଶ୍ରଦ୍ଧାଳୁମାନେ। ଏବେ ଭକ୍ତମାନେ ଧୀରେ ଧୀରେ ତାଙ୍କର ଗହଳି ଚହଳି ଆରମ୍ଭ ହେଇଗଲାଣି। ଯାହା ବୋଧ ହଉଛି ଯେ ଗତକାଲି ଅନେକ ଭକ୍ତ ଶ୍ରୀକ୍ଷେତ୍ର ଯୋଉମାନେ ଆଜି ଛାଡିଦେବା କଥା, ସେମାନେ କିନ୍ତୁ ଲୋଭ ତ, ଏ ଲୋଭଟା ଅବଶ୍ୟ ଭଲ, କାହିଁକି ନା ଭଗବାନଙ୍କ ଭକ୍ତି ସାଧନାରେ କିଛି ଛାଡିବାକୁ ହୁଏନି। ଇଏ ହଉଛି ଗୋଟେ ବଡ କଥା, କାହିଁକି ନା ଆମେ କାମକୁ ଆମେ ତ୍ୟାଗ କରିବା କିଛି ଦରକାର ନାହିଁ। ଲୌକିକ କାମକୁ ଛାଡି ଆମେ ଭଗବାନଙ୍କ ଆଡ଼ିକି କାମନାଟା ନେଇଯିବା ଦରକାର।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।